ସେଦିନ ଯୋଉ ଘଟଣା ଘଟିଗଲା, ଆମେ ସମସ୍ତେ ମର୍ମାହତ। ବିଧାନସଭାରେ ପ୍ରୋଟେଷ୍ଟ କରିବା ସବୁ ଦଳର ଅଧିକାର, ଅଧିକାର। ଦାରୁଣ ଦୁଃଖ, ଯୋଉଭଳି ପରିସ୍ଥିତି ସେଦିନ ସୃଷ୍ଟି ହେଲା, ଜୟନାରାୟଣ ମିଶ୍ର ଆମର ତାରା ବାହିନୀପତିର ସାର୍ଟକୁ ଧରି ତଣ୍ଟିଆ ଦବା ଘୋର ଅନ୍ୟାୟ ହେଇଛି, ଘୋର ଯାହାକୁ କୁହାଯାଏ ପରିସ୍ଥିତି ସାଙ୍ଗେ କରିଛନ୍ତି।
କିନ୍ତୁ ତାପରେ ତାରା ବାହିନୀପତିଙ୍କୁ ସସପେଣ୍ଡ କରାଗଲା, କିନ୍ତୁ
ଏ ଦୁଃଖର ବିଷୟ, ଜୟନାରାୟଣ ସସପେଣ୍ଡ, ଏ ବାଚସ୍ପତି ମହା ବିଜେପି ଦଳ ମିଟିଂ ଆଟେଣ୍ଡ କରୁଛନ୍ତି, ବିଜେପି କି 100 ଭାଗ ସାହାଯ୍ୟ କରୁଛନ୍ତି। ତାରା ବାହିନୀପତି କି ପରିବର୍ତ୍ତେ ସସପେଣ୍ଡ କରିବା କଥା। ଦୁଃଖର ବିଷୟ, ତାଙ୍କୁ ନ କରି ଅଥଚ ତାରା ବାହିନୀପତି ସସପେଣ୍ଡ କରାହେଇଛି। ବିଧାନସଭା ଘେରାଉ ଡାକରା ଦେଇଛି ଆମ ସଭାପତି, ତାଙ୍କରି ନେତୃତ୍ୱରେ ଆମେ ବିଧାନସଭା ଘେରାଉ କରିବୁ। ତାରା ବାହିନୀପତି ସସ୍ପେନ୍ସନ ୱିଡ୍ର କରନ୍ତୁ। 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ ଆମେ ସମସ୍ତେ କରିବୁ।
ମୁକେଶ ମହାଲିଙ୍ଗ ଯୋଉ ଅଶ୍ଳୀଳ ଭାଷାଟା ବ୍ୟବହାର
ଜଣେ ଭଦ୍ରଲୋକ ଡାକ୍ତର, ମୋର ଭଲ ସମ୍ପର୍କ, ଗୋଟେ ସାନ ଭାଇ, ସେ କାହିଁ ଯାଇଛନ୍ତି ମୁଁ ଜାଣିପାରୁନି। ଦୋ ଭାଷା କାହିଁ ପାଟିରେ ସେ କହିଛନ୍ତି, ଏଟା ଅତି ଅନ୍ୟାୟ।